ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଝିଅ ଯାଇକି ବାହାରେ ଖେଳୁଛି। ସିଏ ଉଠିକି ଡାଇରେକ୍ଟ ଚାଲିଛି ଖେଳିବା ପାଇଁ ନା ଝିଅ? ରୋଷେଇ କରୁଛୁ କ'ଣ? ତୋର ଏବେ ପାଠ ପଢ଼ିବା କଥା ନା? ଦେଖନ୍ତୁ କ'ଣ ଖେଳୁଛି। କ'ଣ ଖେଳୁଛୁ?
ଆଜି ହଉଛି ତରକାରୀ ଆଇଟମ୍।
ତରକାରୀ ଆଇଟମ୍? କି ତରକାରୀ ଆଇଟମ୍ ହେଲା? ଚାଲନ୍ତୁ, କ'ଣ କ'ଣ ଭିଡ଼ିଓରେ ଅଛି ଆଜି ଦେଖିବା। ତମେ କ'ଣ ଗୀତ ଗାଉଛ ବାବୁ? ଏଠି ଶୋଇକି ତାର ଖେଳ ଚଲେଇଛି। ଆଉ ବାବୁ, ଏପଟେ ଟିକେ ଦେଖି ଦେ ଏଠି କୁକୁ। ସାଙ୍ଗମାନେ, ମୋ ଝିଅ ଆଜି ଦୀପ ଲଗେଇବ। ସନ୍ଧ୍ୟାବେଳେ ଦୀପ ଲଗେଇବା, ସେଥିପାଇଁ ରେଡ଼ି କରୁଛି। ଅମ୍ରିତା ଏବେ ଦୀପ ଲଗାଉଛି। ଲଗେଇଦେ। ତାକୁ ଭଲ ଲାଗୁଛି ଦୀପ ଲଗେଇବା ପାଇଁ। ସବୁଦିନ ସିଏ ଜିଦ୍ଦି କରୁଛି, ମୁଁ ହିଁ ଦୀପ ଲଗେଇବି।
ମୁଁ କେବେ ଜିଦି କରୁଛି?
କହୁଛୁ ନା ମମି, ମୁଁ ଆଜି ଦୀପ ଲଗେଇବି।
ହଁ, କହୁଛି।
ଭୁଲି ଯାଉଛୁ ବୋଧେ।
ଏବେ ଟିକେ ପରେ।
ଚାଲ, ଏବେ ଚଉରା ମୂଳ ଦୀପ ଲଗେଇଦବ।
ମୁଁ ଏତେ ପବନ ହଉଛି ଯେ ଦୀପ କାଲି ଭିଡ଼ିଓ।
ନାଇଁ, ଦୀପ ଲିଭିବନି। ଏ ହାତରେ ଲଗ। ହଁ।
ଘରେ କାଇଁ କରିନି ତ ମୁଁ?
ଏମିତି କରାଯାଏ ନା ପୂଜା। ଓହୋ, ଇଆଡ଼େ ଏତେ ସାରା ଭଗବାନ ନାଇଁ, ତୁଳସୀ। ସେଇଠି ଗୋଟେ ମୁଣ୍ଡିଆ ମାରିଦେ।
ନା, ଚାଲନ୍ତୁ।
ଆରେ, ବାହାରେ ଆହୁରି ଅଛି ମୁଣ୍ଡିଆ ମାରିବାକୁ।
ଏବେ ଦେଖିଲୁ, ପିମ୍ପୁଡ଼ି ଅଛନ୍ତି କେତେଟା।
ହଉ, ଭଗବାନ ମୋ ପିଲାକୁ ବୁଦ୍ଧି କରନ୍ତୁ, ଆଶୀର୍ବାଦ କରନ୍ତୁ। ମୋ ପିଲାର ବହୁତ ବହୁତ ପାଠ ହବ, ଭଲ ପିଲା ହବ ନା।